ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 7। ଉପପାଦ୍ୟ 7ଟି ହେଲା, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦର ଏକ ପାର୍ଶ୍ୱସ୍ଥ କୋଣଦ୍ୱୟର ସମଷ୍ଟି 180। ମାନେ ସାକ ଲେଖିଛି, ସାକ ମାନେ ପ୍ରଶ୍ନ ଲେଖିବ ହେଲା। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦର ଏକ ପାର୍ଶ୍ୱସ୍ଥ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଦେଖ, ଦୁଇଟି ସରଳରେଖା ନେଲି, ଦୁଇଟି ସମାନ୍ତର ସରଳରେଖା ହେଲା। ୟା ନା ଦେନି L1, ୟା ନା ଦେନି L2 ହେଲା। ଏକ ଛେଦକ, ଏଇଟା ଏକ ଛେଦକ, ଏକ ଛେଦକ ପି ଓ କ୍ୟୁ ଧର ଛେଦ କରୁଛନ୍ତି, ପି ଓ କ୍ୟୁ। ଏଟା ହେଉଛି L3 ଦେଇଦେବା, ଆଉ ଏଟା L1 L2, ଏଟା L3 ଦେଇଦେନି। ଆଉ ବର୍ତ୍ତମାନ ଛେଦର ଏକ ପାର୍ଶ୍ୱସ୍ଥ କୋଣ ତ ଦେଖ, ଏଇ କୋଣଟା 1, ଏଇଟା ଦେଇଦେନି 2। ତାହେଲେ ଏଇ କୋଣଟା ବି ଛେଦର ଏକ ପାର୍ଶ୍ୱସ୍ଥ କୋଣ। ଆଉ ଗୋଟେ ଛେଦ ଏପଟ ହେଉଛି, ଏପଟ ଛେଦର ଏକ ପାର୍ଶ୍ୱସ୍ଥ କୋଣ। ଏଇ କୋଣଟାକୁ ଏଇ କୋଣଟାକୁ ଛେଦର ଏକ ପାର୍ଶ୍ୱସ୍ଥ କୋଣ କୁହାଯାଏ, ଆଉ ଏଇ କୋଣଟାକୁ ଏଇ କୋଣଟାକୁ ଛେଦର ଏକ ପାର୍ଶ୍ୱସ୍ଥ କୋଣ କୁହାଯାଏ ହେଲା। ସେ କହିଛି ଏଇ କୋଣଟା ହେଉଛି ଏଇ କୋଣଟା, ଏଇ କୋଣଟା ହେଉଛି ଏଇ କୋଣଟା ମିଶିକି 180, ଆଉ ଏଇ କୋଣଟା ହେଉଛି ଏଇ କୋଣଟା ମିଶିକି 180 ବୋଲି ପ୍ରମାଣ କର। ବର୍ତ୍ତମାନ ଏଟାକୁ 1 ଦେନି, 2 ଦେନି, ଏଟାକୁ ଦେଇଦେନି 3, ଏଟାକୁ ଦେଇଦେନି 4। ସେ କହିଲା 1 କୋଣ ଆଉ ହେଉଛି 2 କୋଣ ମିଶିକି 180 ଡିଗ୍ରୀ, ଆଉ 3 କୋଣ ଆଉ 4 କୋଣ ମିଶିକି 180 ଡିଗ୍ରୀ। ଏଇଟା ହେଉଛି ଛେଦର ଏକ ପାର୍ଶ୍ୱସ୍ଥ କୋଣ। ଏଇ କୋଣଟା ଏଇ କୋଣଟା ଆଉ ଏଇ କୋଣଟା ଏଇ କୋଣଟା ମିଶିକି 180 ଡିଗ୍ରୀ ବୋଲି ପ୍ରମାଣ କରିବା। ବର୍ତ୍ତମାନ ଦେଖ, ଆମେ ଦତ୍ତ ନେଇଯିବା, ଦତ୍ତ ନେଇଯିବା। L1 ସମାନ୍ତର L2 ଏବଂ L3 ସେମାନଙ୍କୁ P ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି, ଛେଦ କରୁଛି, ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ବୁଝିଗଲା? ତାହେଲେ L1 ଓ L2 କୁ L3 ସରଳରେଖା ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ଦତ୍ତ ଗଲା। ଦତ୍ତ ପରେ ଲେଖିବା ଆମେ ପ୍ରାମାଣ୍ୟ। ପ୍ରାମାଣ୍ୟ କହିଛି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦର ଏକ ପାର୍ଶ୍ୱ କୋଣ ଦ୍ୱାରା ସମଷ୍ଟି 180। ତାହେଲେ ଛେଦର ଏକ ପାର୍ଶ୍ୱ କ'ଣ? 1 କୋଣ ପ୍ଲସ୍ 2 କୋଣ ମିଶିକି 180, ଆଉ 3 କୋଣ ପ୍ଲସ୍ 4 କୋଣ ମିଶିକି 180। ବର୍ତ୍ତମାନ ଆମେ ଆଇରେ ଲେଖିଦେବା 1 କୋଣ ପ୍ଲସ୍ ଏଇ କୋଣଟା, ଏଇ କୋଣଟାକୁ ମୁଁ 1 ଦ୍ୱାରା ଚିହ୍ନଟ କରିଛି, ଏଇ କୋଣଟାକୁ ମୁଁ 2 ଦ୍ୱାରା ଚିହ୍ନଟ କରିଛି। ତାହେଲେ 2 କୋଣ is equal to 180 degree. ଆଇରେ ଟୁ ଆଇରେ ସେଭଳିଆ କରିବା, 3 କୋଣ ପ୍ଲସ୍ 4 କୋଣ is equal to 180 degree. ଏତିକି ପ୍ରମାଣ କରିବାକୁ ପଡ଼ିବ। ବୁଝିଲା? ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ତାପରେ ଦେଖିବା ପ୍ରମାଣ। ବର୍ତ୍ତମାନ ଦେଖ, ଏଇ କୋଣଟା L1 ସମାନ୍ତର L2, L3 ସମାନ ଛେଦକ ନୁହଁ କି? ଦେଖିବା, L1 ସମାନ୍ତର L2 ଏବଂ L3 ଛେଦକ ହେତୁ ତାହେଲେ ଏଇ କୋଣ ଆଉ ହଉଛି ଏଇ କୋଣ ହଉଛି ଏକାନ୍ତର କୋଣ। କେଉଁ କୋଣ? ଏଇ କୋଣ ଆଉ ହଉଛି ଏଇ କୋଣ, 1 କୋଣ ଆଉ ହଉଛି 3 କୋଣ ଆଉ 2 କୋଣ 4 କୋଣ ହଉଛି ଏକାନ୍ତର କୋଣ। ଆମେ ଲେଖିଦବା 1 କୋଣ ସମାନ 1 କୋଣ ଆଉ ହଉଛି 3 କୋଣ ହଉଛି ଏକାନ୍ତର କୋଣ। 3 କୋଣ ଏଇଟା ହଉଛି ଏକାନ୍ତର କୋଣ। ବୁଝିହେଲା? ଏଇଟା ହଉଛି ଏକାନ୍ତର କୋଣ। ବର୍ତ୍ତମାନ ଏଇ କୋଣଟା ହଉଛି ଏଇ କୋଣଟା ହଉଛି ଏକାନ୍ତର କୋଣ, 2 କୋଣ ହଉଛି 4 କୋଣ ଏକାନ୍ତର କୋଣ ହବ। ସେଭଳିଆ ଲେଖିବା 2 କୋଣ ସମାନ 4 କୋଣ ଏକାନ୍ତର କୋଣ, ଏଟା ବି ଏକାନ୍ତର। ବର୍ତ୍ତମାନ ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ, ଏଇଟା L1 ସମାନ୍ତର L2 ହେତୁ ଏଇଟା ଛେଦକ, L3 ଛେଦକ ହେତୁ। ବର୍ତ୍ତମାନ ଦେଖ, 1 କୋଣ ଆଉ 4 କୋଣ ମିଶିକି କେତେ ହବ? 180। ସନ୍ନିହିତ ପରିପୂରକ। ଏଇ କୋଣଟା ଏଇ କୋଣଟା ମିଶିକି 180।
ଧର ଏକ କୋଣ, ଏଇଟା ହେଉଛି ଚାରି କୋଣ। ତାହେଲେ ଏଇ କୋଣ ଆଉ ହେଉଛି ଏଇ କୋଣ ମିଶିକି 180। ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକି 100, ସନ୍ନିହିତ ପରିପୂରକ। ଲେଖିବା, ଏକ କୋଣ ପ୍ଲସ୍ ଚାରି କୋଣ is 180 degree. ଆଉ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ, ବୁଝିଗଲା? ସନ୍ନିହିତ ପରିପୂରକ। ବର୍ତ୍ତମାନ ଦେଖ, ଏଇଟାକୁ ଦେଇଦେବା ସମୀକରଣ 1 ହେଲା। ଏଇଟା ସମୀକରଣ 1 ନା, ଏଇଟା ସମୀକରଣ 1 ଦେବାନି, ଥାଉ। ଆମେ ଏଟାକୁ ଦେଖ, ଏଟାକୁ ସମାଧାନ କରିଦେବା। ତାହେଲେ ଏକ କୋଣ, ଏକ କୋଣ, ଏକ କୋଣକୁ ଏକ କୋଣ ରଖିବା। ଚାରି କୋଣ ସମାନ କିଏ? ଚାରି କୋଣ ସମାନ ଦୁଇ କୋଣ। ଦୁଇ କୋଣ is 180 degree. ତାହେଲେ ଗୋଟେ ପ୍ରୁଫ୍ ହେଇଗଲା। ଆମର ଆଇଟା ପ୍ରମାଣ ହେଇଗଲା, ହେଲା। ତାପରେ ଦେଖ, ଏଇ ଲେଖିଦେବ ଆଇଟା ପ୍ରୁଫ୍ ହେଲା, ଆଇଟା ପ୍ରୁଫ୍ ହେଲା, ବୁଝିହେଲା? ତାପରେ ଦେଇଛି, ତାପରେ ସେ ସେଇଭଳିଆ ଦେଖ, ଏଇଟା ସନ୍ନିହିତ ପରିପୂର୍ଣ୍ଣ ହେଇଥିଲା। ତାପରେ 2 3 କି ସନ୍ନିହିତ ପୂରକ ନେଇଯିବା। ଦୁଇ କୋଣ ପ୍ଲସ୍ ତିନି କୋଣ is 180 degree. ତାହେଲେ ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ହଉଛି ଏଇ କୋଣଟା ମିଶିକି 180, ସନ୍ନିହିତ ପରିପୂରକ। ଏଇଟା ହଉଛି ସନ୍ନିହିତ ପରିପୂରକ, ବୁଝିହେଲା? ବର୍ତ୍ତମାନ ଦେଖ, ଦୁଇ କୋଣ, ଦୁଇ କୋଣ ସମାନ କିଏ? ଦୁଇ କୋଣ ଜାଗାରେ ବସେଇଦେବି। ଦୁଇ କୋଣ ସମାନ ଥିଲା କେତେ? ଦୁଇ କୋଣ ସମାନ ଥିଲା ଚାରି କୋଣ। ଏଠି ବସେଇଦେବି ଚାରି କୋଣ ପ୍ଲସ୍ ତିନି କୋଣକୁ ତିନି କୋଣ ରହିଲା, ଏ 180 ଡିଗ୍ରୀ। ପ୍ରୁଫ୍, ଏଟା ଟୁ, ଏଇଟା ପ୍ରୁଫ୍। ଏବେ ଆମର ପ୍ରମାଣ ହେଇଗଲା, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ।